କରଙ୍ଗାମୁଣ୍ଡା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାର ଶିକ୍ଷାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଥିବା ବେଳେ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ଲାଭ କରି ବୈଜ୍ଞାନିକ ପଦ୍ଧତିରେ ସ୍ୱାବଲମ୍ବୀ ହେଉଛନ୍ତି। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ଅଣ୍ଡା, ଡାଲି, ଭାତ ତଥା ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ବହିପତ୍ର, ପୋଷାକ ଇତ୍ୟାଦି ଯୋଗାଇ ଦେଉଛନ୍ତି। ଶିକ୍ଷାର ବିକାଶ କିଭଳି ଶିକ୍ଷାର୍ଥୀମାନଙ୍କର ନିକଟରେ ପହଞ୍ଚି ପାରିବ, ଶିକ୍ଷାର୍ଥୀମାନେ କିଭଳି ଉତ୍ତମ ଶିକ୍ଷା ଲାଭ କରିପାରିବେ, ସବୁ ସୁବିଧା ସରକାର ଯୋଗାଉଛନ୍ତି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା କ୍ଲଷ୍ଟର ବିଦ୍ୟାଳୟ ଅଧୀନରେ ଥିବା ଝୁଲେନବର ଗ୍ରାମର ନୂତନ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯିବା ସହ ପ୍ରଧାନ ଶିକ୍ଷକ ଚୌବାହା ଟୋଲଟିଆ ସହ ଶିକ୍ଷକ ଅମିତ କୁମାର ସାହୁ, ସୁକାନ୍ତ ମେହେର ସମେତ ସଭାପତି ଶ୍ରୀଯୁକ୍ତ ଯୋଗୀରାମ ମାଝୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ପ୍ରତିମା ମହାନନ୍ଦ, ରଜନୀ ତାଣ୍ଡି, ସୁମିତ୍ରା ମାଝୀ, ନୂରପୁର ମାଝୀଙ୍କ ଉପସ୍ଥିତିରେ 78 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଏବଂ ଜୋତା ବଣ୍ଟନ କରିଥିଲେ।
ସାର୍, ଆପଣଙ୍କର ଆଡ୍ରେସ୍?
ମୋର ନାଁ ଚୌବାହା ଟୋଲଟିଆ, ପ୍ରଧାନ ଶିକ୍ଷକ, ଝୁଲନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ସମାବେଶ ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ ଆଜ୍ଞା।
ଆଜି ଆମର ବିଦ୍ୟାଳୟରେ 2023-24ର ପୋଷାକ ବଣ୍ଟନ ଉତ୍ସବ କରାଯାଇଥିଲା। ଆମ ସ୍କୁଲରେ ସର୍ବମୋଟ 78 ଜଣ ଛାତ୍ରଛାତ୍ରୀ ଥିଲେ। ଏମାନଙ୍କୁ ଦୁଇଟି ସାର୍ଟ, ଦୁଇଟି ପ୍ୟାଣ୍ଟ, ଗୋଟିଏ ଜୋତା ଆକାରରେ ବଣ୍ଟନ କରାଗଲା।
ଏଥିରେ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ସାର୍?
ଛାତ୍ରଛାତ୍ରୀମାନେ ତ ଖୁସି ଅଛନ୍ତି। ତା ସହିତ ଆମର କମିଟି ବି ଥିଲେ। କମିଟି ସଭାପତି, ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ସଭ୍ୟ ସଭ୍ୟା ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ବଣ୍ଟନ କରାଗଲା।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଯୋଗୀରାମ ମାଝୀ ଆଉ ମୁଁ ଝୁଲେନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ସଭାପତି ଅଛେ। ଆର୍ ମୋର୍ ସ୍କୁଲରେ 78 ଜଣ ତାମାନେ ଛାତ୍ରଛାତ୍ରୀ ଅଛନ୍। ଆର୍ ଆଜି ଆମେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ସମସ୍ତ ମାନେ ଅଭିଭାବକ ପ୍ଲସ୍ ଆମର ସ୍କୁଲ କମିଟିର ଯେତେ ସଭ୍ୟ ବୃନ୍ଦ ସମସ୍ତେ ଉପସ୍ଥିତିରେ ଆଜି 78 ଜଣ ପିଲା ଛୁଆକେ ଆମେ ଦୁଇ ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଜୋତା ସମସ୍ତଙ୍କର ଉପସ୍ଥିତିରେ ବଣ୍ଟନ କରିଦେଇଛୁ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।